ନମସ୍କାର, ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ବିଜୟ ପଥକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଲିଙ୍ଗିପୁରରେ ଅବ୍ୟାହତ ନିଆଁ, 12 ଘଣ୍ଟା ଧରି ଜଳୁଛି ସୁପର ମାର୍କେଟ। ଅଗ୍ନିଶମ ଟିମ୍ ନାକେଦମ, କାନ୍ଥ ଭାଙ୍ଗି ନିଆଁ ଲିଭାଇବା ଉଦ୍ୟମ ଜାରି। 40ଟି ଦମକଳ ଗାଡ଼ି ନିୟୋଜିତ। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ। କରତକଳରେ ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ଓ ପୋଲିସର ଯୌଥ ଅଭିଯାନ। ଏକ ଟ୍ରାକ୍ଟର ସହ କରତକଳ ଯନ୍ତ୍ରାଂଶ ଓ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ। ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ। ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ହତ୍ୟା। ମୟୂରଭଞ୍ଜ ଖୁଣ୍ଟା ଥାନା ଗଡ଼ି ଗାଁରେ ଭୟାନକ ଘଟଣା। ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ କାହ୍ନୁ ମଢ଼େଇଙ୍କୁ କୋର୍ଟରେ ସାକ୍ଷୀ ଦେବାରୁ ସମ୍ପର୍କୀୟମାନେ ପିଟି ପିଟି ମାରିଦେଲେ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମା ନୀତି ଓ ଅଳଙ୍କାର ଗଣତି ମଣତି ପରେ ହେବ ବିସ୍ତୃତ ଆଲୋଚନା। ଏବଂ ନିମାପଡ଼ା ଜେଲରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ନିଜ ଝିଅକୁ ହତ୍ୟା ଅଭିଯୋଗରେ ବନ୍ଦୀ ଥିବା ମହିଳା ଆତ୍ମହତ୍ୟା କରିଥିଲେ। ଆଜି ମୃତଦେହର ହେବ ବ୍ୟବଚ୍ଛେଦ। ଏବେ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ଏକ ସୁପର ମାର୍କେଟରେ ଗତକାଲି ରାତି ପ୍ରାୟ 10ଟାରେ ଭୟଙ୍କର ଅଗ୍ନିକାଣ୍ଡ ଲାଗିଥିଲା। ରାତିରୁ ଜଳୁଥିବା ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ। ଅଗ୍ନିଶମ ବାହିନୀର ଏକାଧିକ ଦଳ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। 40ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ସୁପର ମାର୍କେଟରେ ରହିଥିବା ବିଭିନ୍ନ ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି ଓ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ନିଆଁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅସାବଧାନତା ଯୋଗୁଁ ହୋଇଥିବା ଆଶଙ୍କା ହେଉଛି। ଘଟଣାରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଣିଗଳାରେ ବେଆଇନ କରତକଳରେ ବଡ଼ ଚଢ଼ାଉ। ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ଓ ଡେଲାଙ୍ଗ ପୋଲିସର ଯୌଥ ଅଭିଯାନରେ ଏକ ଟ୍ରାକ୍ଟର, କରତକଳ ଯନ୍ତ୍ରାଂଶ ଏବଂ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଥିଲେ। ବେଆଇନ କରତକଳ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମୟୂରଭଞ୍ଜ ଖୁଣ୍ଟା ଥାନା ଗଡ଼ି ଗାଁରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟି ହତ୍ୟା। ମୃତକ କାହ୍ନୁ ମଢ଼େଇ ଏକ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ। କୋର୍ଟରେ ସାକ୍ଷୀ ଦେବାକୁ ଯାଇ ଫେରୁଥିବା ସମୟରେ ବାପିକୋଲା ହତ୍ୟା ମାମଲାର ସମ୍ପର୍କୀୟମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଗତ ନଭେମ୍ବରରେ ଘାନଘେରା ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣାରେ କାହ୍ନୁ ଓ ବାପିଙ୍କୁ ଗ୍ରାମବାସୀ ଧରି ମାଡ଼ ମାରିଥିଲେ, ଯେଉଁଥିରେ ବାପିଙ୍କ ମୃତ୍ୟୁ ହୋଇଥିଲା। କାହ୍ନୁ ଜେଲରୁ ମୁକୁଳିବା ପରେ ସେ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲେ। ସୋମବାର କୋର୍ଟରୁ ଫେରୁଥିବା ବେଳେ ଝଗଡ଼ା ଉଗ୍ରରୂପ ନେଇ ପାଞ୍ଚ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି। 2 ମାସ ପରେ ଚମ୍ପୁଆ ବ୍ଲକକୁ ଫେରିଲେ ହାତୀପଲ। ଗତ ରାତିରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଦେଇ ସଦର ରେଞ୍ଜରୁ 18 ଟିକିଆ ହାତୀପଲ କାଳୀପ୍ରସାଦ ପଞ୍ଚାୟତର କୃଷ୍ଣପୁର ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଇଚିଣ୍ଡା, ସୋଲକୋଡ଼ା, ଚଉଠିଆ ଓ କୃଷ୍ଣପୁରରେ ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି। ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଛି। ଆଖପାଖ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଆସନ୍ତା 2 ମାର୍ଚ୍ଚରେ ମେଣ୍ଢାପୋଡ଼ି ଓ 3 ମାର୍ଚ୍ଚରେ ଦୋଳପୂର୍ଣ୍ଣିମା ନୀତି ଉପରେ ବିସ୍ତୃତ ଆଲୋଚନା ହେବ। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଦୋଳ ପୂର୍ଣ୍ଣିମାରେ ରାତିରେ ସୁନାବେଶ ଓ ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ସମୟସୀମା ଚୂଡ଼ାନ୍ତ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର ଅଳଙ୍କାର ଗଣତି ମଣତି ହେବାକୁ ଥିବାରୁ ଏ ବିଷୟରେ ମଧ୍ୟ ଆଲୋଚନା ହେବ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। 2020ରୁ ଏହି ଦାବି ଚାଲିଆସୁଛି। ପଡ଼ୋଶୀ ଭଦ୍ରକ କଲେଜର ଭିତ୍ତିଭୂମି କମ୍ ଥାଇ ମଧ୍ୟ ମାନ୍ୟତା ମିଳିଥିବା ବେଳେ ଏନ୍ସି କଲେଜର ସମସ୍ତ ସୁବିଧା ଥାଇ ମଧ୍ୟ ମାନ୍ୟତା ନ ମିଳିବାରୁ ଆନ୍ଦୋଳନ ତେଜିଛି। ସେପଟେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଥମୁନି ଆନ୍ଦୋଳନ। ଗତକାଲି ସନ୍ଧ୍ୟାରେ ଛାତ୍ରୀମାନେ କଲେଜ ପରିସରରେ ବସି ଆନ୍ଦୋଳନ ଜାରି ରଖିଛନ୍ତି। କର୍ତ୍ତୃପକ୍ଷ ଓ ଅଧ୍ୟାପକମାନେ ପରିସରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ପ୍ରତିଶ୍ରୁତି ପୂରଣ ନ ହେବାରୁ ଆନ୍ଦୋଳନ ଆହୁରି ଜୋର ଧରିଛି। ପୋଲିସ ଫାଟକ ବାହାରେ ଜଗି ରହିଛି। ଛାତ୍ରୀ, ପୁରାତନ ଛାତ୍ରୀ ସଂଘ ଓ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଘୋଷଣା କରିଛନ୍ତି।
ନିମାପଡ଼ା ଜେଲରେ ମହିଳା ବନ୍ଦୀଙ୍କ ଆତ୍ମହତ୍ୟା। ଡେଲାଙ୍ଗ ଥାନା ଷଡ଼ଙ୍ଗ ଅଞ୍ଚଳର ମଧୁସ୍ମିତା ବରାଳ ନିଜ ଝିଅକୁ ହତ୍ୟା ଅଭିଯୋଗରେ ଜେଲରେ ଥିଲେ। ଗତକାଲି ସନ୍ଧ୍ୟାରେ ଜେଲ୍ ୱାର୍ଡରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ଜେଲ୍ କର୍ତ୍ତୃପକ୍ଷ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ, କିନ୍ତୁ ମୃତ୍ୟୁ ହୋଇସାରିଥିଲା। ଆଜି ମୃତଦେହର ବ୍ୟବଚ୍ଛେଦ ହେବ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଜେଲ୍ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ବେଲଘର ହାତୀ ମୃତ୍ୟୁ ଓ 32 ଖଣ୍ଡ କାଟି ପୋତିବା ଘଟଣାରେ ପଳାତକ ଡେପୁଟି ରେଞ୍ଜର ଆତ୍ମସମର୍ପଣ। ଦେଢ଼ ମାସ ଫେରାର ରହିବା ପରେ ତୁମୁଡ଼ିବନ୍ଧ କୋର୍ଟ ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଛନ୍ତି ନିଲମ୍ବିତ ଡେପୁଟି ରେଞ୍ଜର ବିନୟ ବିଶି। 48 ଘଣ୍ଟା ଭିତରେ ସମସ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ବାଲିଗୁଡ଼ା ଡିଏଫ୍ଓ ଓ ତଦନ୍ତକାରୀ ଅଧିକାରୀ ମନୋରଞ୍ଜନ ବାଗଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବେ। ଏ ଘଟଣାରେ 10 ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ହାତୀ ମୃତ୍ୟୁ ପରେ ଶରୀରକୁ 32 ଖଣ୍ଡ କରି ପୋତି ଦିଆଯାଇଥିଲା। ବିନୟ ବିଶିଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ପଳାତକ ଘୋଷଣା ପରେ ଆଜି ସେ ଆତ୍ମସମର୍ପଣ କରିଛନ୍ତି। ସାଇବର କବଚ ଅପରେସନରେ ବଡ଼ବିଲ ପୋଲିସର ବଡ଼ ସଫଳତା। ସାଇବର ଠକେଇ ମାମଲାରେ ଚାରି ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ବଡ଼ବିଲ ଅଞ୍ଚଳରେ ଚାଲିଥିବା ସାଇବର ଠକେଇ ଜାଲରେ ସମ୍ପୃକ୍ତ ଚାରି ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କଠାରୁ ପାଞ୍ଚଟି ମୋବାଇଲ ଫୋନ୍ ଓ ବହୁ ସଂଖ୍ୟକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। 60 ଲକ୍ଷରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲାର ଯାଞ୍ଚ ପରେ ଏହି ଗିରଫଦାରୀ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଡ଼ବିଲ ଅଞ୍ଚଳର ମହମ୍ମଦ ଅମିର, ମହମ୍ମଦ ଇରସାଦ, ଲଳିତ କୁମାର ସେଠୀ ଏବଂ ରାମାନୁଜ ଲାଲ। ଏମାନେ ମୁଖ୍ୟତଃ ଗରିବ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ସାଇବର ଠକେଇ କରିଆସୁଥିଲେ। ବଡ଼ବିଲ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି ଯେ ଏହି ଠକେଇ ଜାଲରେ କିଛି ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟ ସମ୍ପର୍କ ରହିଛି। ସେପଟେ ପୋଲିସ ବିଭିନ୍ନ ବ୍ୟାଙ୍କର ସନ୍ଦିଗ୍ଧ ଖାତା ଓ ଏଟିଏମ୍ କାରବାରର ତଦନ୍ତ କରିବା ପରେ ଆସିକା ଥାନା ଅଞ୍ଚଳରେ ଆଉ ଏକ ସାଇବର ଠକ ଗ୍ୟାଙ୍ଗକୁ ପଞ୍ଝାରେ ପୁରାଇଛି। ଏହି ଗ୍ୟାଙ୍ଗର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସମୟରେ ପୋଲିସ ଦୁଇଟି କାର୍, ଛଅଟି ଦାମୀ ମୋବାଇଲ, ନଗଦ 50,000 ଟଙ୍କା, ATM card, debit card, PAN card, credit card, chequebook, passbook ଆଦି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୁମନ୍ତ ରାଉତ, ଏମ୍ କାଳୁଚରଣ ରେଡ୍ଡି, ବଳିଆ ନାୟକ ଓ ସାଗର ପ୍ରସାଦ ଜେନା। ଆସିକା ଥାନାରେ ଏସ୍ଡିପିଓ ସନ୍ତୋଷ ଜେନା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହି ସାଇବର ଠକେଇ ଜାଲ ପଛରେ ଆହୁରି କିଏ କିଏ ଜଡ଼ିତ ଅଛନ୍ତି, ତାହା ଜାଣିବା ପାଇଁ ପୋଲିସ ଗଭୀର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପାଇଁ ଏଇଠି ରହୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।